ରାଧେ ରାଧେ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ମୂଳା ପରଟା। ଏବେ ତ ଶୀତଦିନ ଆସିଲାଣି, ମାର୍କେଟରେ ମଧ୍ୟ ମୂଳା ଆଭେଲେବୁଲ୍ ହେଇଗଲାଣି। ତେଣୁ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏବଂ ଜଣାନ୍ତୁ କେମିତି ଲାଗିଲା। ଚାଲନ୍ତୁ ମୁଁ କେମିତି ବନାଉଛି ଦେଖିବା। ମୁଁ ଏଠି ଦୁଇଟା ବଡ଼ ବଡ଼ ମୂଳା ନେଇଛି, ତାକୁ ଚୋପା ଛଡ଼େଇକି ଏମିତି କୋରି ନେଉଛି। ଗିଟର ସାହାଯ୍ୟରେ ମୁଁ କୋରି ନେଉଛି। ଦେଖନ୍ତୁ, କୋରା ସରିଗଲାଣି। ଦେଖନ୍ତୁ କେମିତି ଖିଲା ଖିଲା ମୋର ହେଇଛି, ଯେମିତି ନଡ଼ିଆ ଯେମିତି କୋରାଯାଏ ସେମିତି ହେଇଛି। ଏତିକି ପାଣି ମୋର ବାହାରିଲା। ଅଧିକା ପାଣି ବାହାର କରିବା ପାଇଁ ମୁଁ କିଛି ଲୁଣ ସହିତ ତାକୁ ଚିପୁଡ଼ି ନେଉଛି। ଚିପୁଡ଼ିବା ଦ୍ୱାରା ଏକ୍ସଟ୍ରା ପାଣି ବାହାରି ଆସିବ ଏବଂ ଶୁଖିଲା ହେଇଯିବ। ଦେଖନ୍ତୁ, ଚିପୁଡ଼ି ସାରିଲିଣି, ଏତିକି ପାଣି ବାହାରିଲା। ଚାଲନ୍ତୁ ମୂଳା କୋରାରେ ଆମେ ମସଲା ଆଡ଼୍ କରିବା। ଯେପରିକି ଲଙ୍କା ଗୁଣ୍ଡ ନେଇଛି, ଜିରା ନେଇଛି, କଞ୍ଚା ଲଙ୍କା ନେଇଛି, ଗରମ ମସଲା ନେଇଛି। ଆପଣ ଚାହିଁଲେ ବି ଗୋଟିଏ ଲଙ୍କା ନେଇପାରିବେ, ମୁଁ ଦୁଇଟା ଲଙ୍କା ନେଇଛି। ମସଲା ରେଡ଼ି। ମୁଁ ପ୍ରଥମରୁ 10 ମିନିଟ୍ ପାଇଁ ଅଟା ଗୋଳେଇକି ରଖିଦେଇଥିଲି। ଦେଖନ୍ତୁ, ଏବେ ବହୁତ ସଫ୍ଟ ହୋଇଯାଇଛି ଓ ପରଟା ବି ଏଥିରେ ବହୁତ ନରମ ବନିବ। ଚାଲନ୍ତୁ do ପ୍ରସ୍ତୁତ କରିନେବା। ମୁଁ ଏତିକି ବଡ଼ ସାଇଜ୍ର do ପ୍ରସ୍ତୁତ କରିଛି, ଆପଣମାନେ ଚାହିଁଲେ ବଡ଼ do ପ୍ରସ୍ତୁତ କରିପାରିବେ। ଚାଲନ୍ତୁ ତାକୁ ବେଲି ନେବା। ଏ ଦେଖନ୍ତୁ, ମୁଁ ହାତରେ ଏମିତି ମେସ୍ କରିକି ତାକୁ ବେଲି ନେଉଛି। ପୁରୀ ସାଇଜ୍ରେ ଆମେ ବେଲିବା, ବେଶୀ ବଡ଼ କରିବା ନାହିଁ। ଏବେ ମସଲା ଆଡ଼୍ କରିବା। କରାହେଇଥିବା ମୂଳା ଆମେ ଦେଉଛେ। ମୁଁ 2 ଚାମଚ ନେଇଛି। ଏବେ ତାକୁ ହାତରେ ରାଉଣ୍ଡ କରି ଫୋଲ୍ଡ କରି ନେବା। ଏ ଦେଖନ୍ତୁ, ଉପରକୁ ଆସିଥିବା ଅଟା ତାକୁ ମୁଁ ହାତ ଦ୍ୱାରା ଏମିତି ସେଟିଂ କରି ନେଉଛି। ଏମିତି ସେଟିଂ କରିବା ଦ୍ୱାରା ତା ଭିତରେ ଥିବା ପବନ ବାହାରକୁ ବାହାରି ଆସିବ ଏବଂ ବେଲିବା ସମୟରେ ପରଟା ଫାଟିବ ନାହିଁ। କିଛି ଗୁଣ୍ଡ ଦେଇ ମୁଁ ଏମିତି ମେସ୍ କରିକି ଦୁଇ ପଟ ବେଲି ନେଉଛି। ମସଲା ମୋର ଲାଗିଯାଉଛି, ସେଥିପାଇଁ ମୁଁ କିଛି ଶୁଖା ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ, ବେଲା ହୋଇଗଲା। ଏବେ କଢ଼େଇରେ ପକାଇବା। କଢ଼େଇ ଗରମ ଅଛି। ଦେଖନ୍ତୁ, ଏବେ ଓଲଟାଇବା। ଓଲଟି ସାରିଲା ପରେ ଆମେ ଘିଅ ଆଡ଼୍ କରିବା। ଏଠି ମୁଁ ଘିଅ ୟୁଜ୍ କରିଛି, ଆପଣମାନେ ଚାହିଁଲେ ତେଲ ବି ୟୁଜ୍ କରିପାରିବେ, କାହିଁକିନା ଘିଅରେ ବହୁତ ଟେଷ୍ଟ ଲାଗିଥାଏ ଏବଂ ସ୍ମେଲ୍ ବି ବହୁତ ସୁନ୍ଦର ଆସିଥାଏ। ଦେଖନ୍ତୁ, ଆର ପଟ ନଉଟେଇବା। ଏପଟରେ ମଧ୍ୟ ଘିଅ ଲଗାଇବା। ଦେଖନ୍ତୁ, ଏବେ ଦ୍ୱିତୀୟ ଥର ମୁଁ କରୁଛି ସେମ୍ ପ୍ରୋସେସ୍ରେ। ଏବେ ତୃତୀୟ ଥର ମୁଁ କରୁଛି। ଦେଖନ୍ତୁ, ତାକୁ ଓଲଟାଇ ଦେଉଛି ଏବଂ ଘିଅ ଲଗାଇ ନେଉଛି। ଓଲଟାଇ ପୁଣି ଏପଟେ ଲଗେଇ ନେଉଛି। ଏ ଦେଖନ୍ତୁ, କେତେ ସୁନ୍ଦର ଆମର ପରଟା ତିଆରି ହେଇଗଲା। ଆପଣମାନେ ବି ଏମିତି ଟାଇପ୍ରେ ବନାନ୍ତୁ ଏବଂ ଖାଇକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, till then tata, bye bye.